ମିଶନ ଶକ୍ତି ଅନ୍ତର୍ଗତ ମହିଳାମାନେ ବିକ୍ଷୋଭ କରି ଧାରଣା ଦେବା ସହିତ ପ୍ରୋତ୍ସାହନ ରାଶି ନୁହେଁ, ବରଂ ସରକାର ଆମକୁ ନିଶ୍ଚିତ ଦରମା ଦିଅନ୍ତୁ ବୋଲି ଦାବି କରିଛନ୍ତି।
ମୁଁ ବରକନ୍ଦ ଜିପିରେ ବିଗତ 10 ବର୍ଷ ହେଲା ପ୍ରାଣୀମିତ୍ର ହିସାବରେ କାମ କରି ଆସୁଛି। ତ ସରକାରଙ୍କ ପାଖରେ ମୋର ଗୋଟିଏ ଦାବି ରହୁଛି କି ଆମକୁ ଇନସେଣ୍ଟିଭ୍ ନ ଦେଇକି ପୁରା ଫିକ୍ସ ଦରମା ଦିଆଯାଉ, କାହିଁକିନା ଫିଲ୍ଡ ଲେଭେଲରେ ଆମେ ବହୁତ କଷ୍ଟ କରୁଛୁ, ବହୁତ କାମ ଆମର।
ମୟୂରଭଞ୍ଜ ଜିଲ୍ଲା ମୋରଡ଼ା ବ୍ଲକରେ ମିଶନ ଶକ୍ତି ଅନ୍ତର୍ଗତ ବିଭିନ୍ନ ପଦାଧିକାରୀ ମହିଳାମାନେ ଜୋରଦାର ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ନୂଆ ସରକାର ଘୋଷଣା କରିଥିବା ପ୍ରୋତ୍ସାହନ ରାଶିକୁ ନାକଚ କରି ସେମାନେ ନିଶ୍ଚିତ ଦରମା ଦାବି କରିଛନ୍ତି, ଯେଉଁଥିପାଇଁ ମୋରଡ଼ା ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ମିଶନ ଶକ୍ତିର ବ୍ୟାଙ୍କ ମିତ୍ର, କୃଷି ମିତ୍ର, ପ୍ରାଣୀ ମିତ୍ର ଓ ଅନ୍ୟାନ୍ୟ ପଦାଧିକାରୀ ମହିଳାମାନେ ଧାରଣାରେ ବସି ନିଜର ଅସନ୍ତୋଷ ପ୍ରକାଶ କରିଛନ୍ତି।
ଆମ ସରକାରଙ୍କୁ ଦାବି ରହୁଛି, ଆମକୁ ପ୍ରୋତ୍ସାହନ ରାଶି ବନ୍ଦ କରାଯାଉ, ଆମକୁ ଫିକ୍ସড ସାଲାରୀ ଦିଆଯାଉ ଆଉ ଆମକୁ ଆକାଉଣ୍ଟ ପେ କରାଯାଉ। ଏତିକି ଆମ ସରକାରଙ୍କୁ ନିବେଦନ। ଆମେ ଆଗରୁ 10,750 ଟଙ୍କା ପାଉଥିଲୁ। କାମ ଅନୁଯାୟୀ ଆମକୁ ପଇସା ଦିଆଯାଉଛି, ଦିଆଯିବ ବୋଲି ସରକାର ଆମକୁ ଗାଇଡ଼ଲାଇନ୍ ଦେଇଛନ୍ତି, ଯେଉଁଥିରେ କି ଆମେ ଅସନ୍ତୁଷ୍ଟ। ତେଣୁ ଆମକୁ ଫିକ୍ସ ସାଲାରୀ ଦିଆଯାଉ ଆଉ ଆମର ଆକାଉଣ୍ଟ ପେ କରାଯାଉ। ଆମେ 6 ମାସ ହେଲା ପଇସା ନେଇନେ, ତେଣୁ ଆମକୁ ଆମର ଫିକ୍ସ ସାଲାରୀ ହିସାବରେ 6 ମାସର ବକେୟା ପଇସା ପ୍ରଦାନ କରାଯାଉ ଆଉ ଆମର ଆକାଉଣ୍ଟ ପେ କରାଯାଉ।
ତେବେ ଧାରଣାରତ ମହିଳାମାନେ ଦାବି କରିଛନ୍ତି ଯେ ନୂଆ ସରକାର ଘୋଷଣା କରିଥିବା ପ୍ରୋତ୍ସାହନ ରାଶି ଏକ ଭିକ୍ଷା ସଦୃଶ, ଯାହା ସେମାନଙ୍କ କଠିନ ପରିଶ୍ରମକୁ ପୂର୍ଣ୍ଣ ମୂଲ୍ୟାଙ୍କନ କରୁନାହିଁ। ତେଣୁ ସେମାନଙ୍କୁ ସରକାର ସ୍ଥିର ଓ ନିୟମିତ ବେତନ ପ୍ରଦାନ କରନ୍ତୁ ବୋଲି ମହିଳାମାନେ ସ୍ପଷ୍ଟ କରିଛନ୍ତି। ଯଦି ତାଙ୍କର ଦାବି ପୂରଣ ନ ହୁଏ, ତାହେଲେ ସେମାନେ ଆଗାମୀ ଦିନରେ ରାଜରାସ୍ତାକୁ ଓହ୍ଲାଇ ଦୁର୍ବାର ଆନ୍ଦୋଳନ କରିବେ ବୋଲି ଚେତାବନୀ ଦେଇଛନ୍ତି।
ଯେ କି ଆମର ଗୋଟିଏ ଦାବି, ଆମକୁ ପୂର୍ବ ସରକାର ମାନେ ଫିକ୍ସ ସାଲାରୀ ଦେଉଥିଲେ, ଯେ କି 6100 ଲେଖା ଦେଉଥିଲେ ଫିକ୍ସ ସାଲାରୀ। କିନ୍ତୁ ବର୍ତ୍ତମାନ ସରକାର ସିଏ ଆମକୁ ଇନସେଣ୍ଟିଭ୍ ଆକାରରେ ଯେଉଁ ପଇସା ଦେବେ କହୁଛନ୍ତି, ସେ ଟଙ୍କାରେ ଆମେ ସନ୍ତୁଷ୍ଟ ନୁହେଁ। କିନ୍ତୁ କାମ ପ୍ରବଳ, କାମ ଆମକୁ, ଆମେ ବହୁତ କାମ କରୁଛେ। SHG ଗଠନ ପାଖରୁ ଆରମ୍ଭ କରି ଆମର ବ୍ୟାଙ୍କ ଲିଙ୍କେଜ୍, ତା ସହିତ CIF linkage, ତା ସହିତ ଆମର ଲାଖପତି ଦିଦି, ଲୋକସ୍ କାମ ଇତ୍ୟାଦି ବିଭିନ୍ନ ପ୍ରକାର କାମ ଆମକୁ ଦେଉଛନ୍ତି। ଆମେ ପ୍ରବଳ କାମ କରୁଛେ, କିନ୍ତୁ କାମ ଆକାରରେ ଆମ ପଇସା ହିସାବ ସେମିତି ଦେଖିବାକୁ ଗଲେ ଇନସେଣ୍ଟିଭ୍ ଆକାରରେ ଆମେ ନେବୁ ନାହିଁ। ଆମେ ସେଇଥିପାଇଁ ବହୁତ ଅସନ୍ତୁଷ୍ଟ। ପୂର୍ବ ସରକାର ଆମକୁ ବହୁତ ଭଲ, ମାନେ ଯେଉଁକି ଫିକ୍ସ ସାଲାରୀ ଦେଉଥିଲେ। ବର୍ତ୍ତମାନର ସରକାର ଡବଲ ଇଞ୍ଜିନ୍ ସରକାର, ଯେ କି ଆମେ ଭାବିଥିଲୁ ଏ ସରକାର ଆମକୁ ବହୁତ ଭଲ ଭାବରେ ଯାହା ହଉ ଆମ ସମସ୍ତଙ୍କୁ ଚଳେଇବେ ବୋଲି, କିନ୍ତୁ ତା ତ ହେଲାନି। କିନ୍ତୁ ଆମେ ୟା ପରେ ଭାବିଛେ, ଯଦି ଆମ ଆଶା ନ ପୂରଣ ହୁଏ, ଆମେ ପ୍ରବଳ ରାସ୍ତାରେ ଓହ୍ଲେଇକି ଆମେ ପ୍ରବଳ ଆନ୍ଦୋଳନରେ ବସିବୁ।
ମୟୂରଭଞ୍ଜ ଜିଲ୍ଲା ମୋରଡ଼ାରୁ ଜ୍ଞାନରଞ୍ଜନ ବେହେରାଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।